ରାଇରଙ୍ଗପୁରର ପ୍ରସିଦ୍ଧ ପୂର୍ନେଶ୍ୱର ଶୈବ ପୀଠରେ ଦେବୀ ମିଳନର ଅନନ୍ୟ ପର୍ବ ଶିବ ବିବାହ। ଶିବ ବିବାହ ଓ ଶୀତଳ ଷଷ୍ଠୀ ଆମ ଧାର୍ମିକ ପରମ୍ପରାର ଏକ ମହାନ ଗଣପର୍ବ। ଓଡ଼ିଶାରେ ଏହା ସବୁର ଉର୍ଦ୍ଧ୍ୱରେ ଉତ୍କଳୀୟ ଧର୍ମ ସଂସ୍କୃତିର ଏକ ଏକତାର ପ୍ରତୀକ। ରାଇରଙ୍ଗପୁର ସହରର କୋଚେବୁଢ଼ୀ ଗ୍ରାମସ୍ଥ ପୂର୍ନେଶ୍ୱର ଶୈବପୀଠରେ ପ୍ରଭୁ ଶିବ ଏବଂ ମାତା ପାର୍ବତୀଙ୍କ ବିବାହ ଉତ୍ସବ ତଥା ଶୀତଳ ଷଷ୍ଠୀ ମଙ୍ଗଳବାର ଦିନ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଷଷ୍ଠୀ ତଥା ଶୀତଳ ଷଷ୍ଠୀ ହେଉଛି ଐତିହ୍ୟ, ସଂସ୍କୃତି, ପରମ୍ପରା, ଧର୍ମ ବିଶ୍ୱାସର ଆଇନା। ଗ୍ରୀଷ୍ମର ପ୍ରଚଣ୍ଡ ରୌଦ୍ର ତାପରୁ ରକ୍ଷା ପାଇବା ପାଇଁ ରୁଦ୍ରରୂପୀ ଶିବଙ୍କୁ ପୂଜା ଅର୍ଚ୍ଚନା କରାଯାଇ ଶିବଙ୍କୁ ପ୍ରସନ୍ନ କରାଯାଇଥାଏ। ଆଜି ପୂର୍ନେଶ୍ୱର ଶିବ ମନ୍ଦିର ପରିସର ପୀଠକୁ ରଙ୍ଗୀନ ଆଲୋକରେ ସୁସଜ୍ଜିତ କରାଯାଇଥିବା ବେଳେ ଫୁଲରେ ଝଲସୁଥିଲା ମନ୍ଦିର ଫାଟକ ମୁଖ୍ୟ ଦ୍ୱାର। ଦାନବ ରାଜା ତାରକାସୁରର ଅତ୍ୟାଚାର, ଅନ୍ୟାୟ ଓ ଦୌରାତ୍ମ୍ୟରୁ ସୃଷ୍ଟିକୁ ରକ୍ଷା କରିବା ଲାଗି ଯୋଗେଶ୍ୱର ମହାଦେବ ଏବଂ ଶକ୍ତି ସ୍ୱରୂପିଣୀ ମାତା ପାର୍ବତୀଙ୍କ ବିବାହ ବା ମହାମିଳନର ଅବସର। ମଙ୍ଗଳବାର ସକାଳେ ପଣ୍ଡିତ ପ୍ରସନ୍ନ ଷଡ଼ଙ୍ଗୀ ଏବଂ ତାଙ୍କ ସହଯୋଗୀ ଟିକ ଓତା ସଂଗ୍ରାମ ଷଡ଼ଙ୍ଗୀଙ୍କ ଦ୍ୱାରା ହାଣ୍ଡି ମଙ୍ଗଳା, ଦିଅଁ ମଙ୍ଗଳା, ଶିବ ପାର୍ବତୀଙ୍କ ମହାସ୍ନାନ, ବାତାବରଣ ନୀତି ପରେ ପ୍ରଥମାବରଣ, ଦ୍ୱିତୀୟାବରଣ, ବୈଦିକ ରୀତିନୀତି, ବିବାହ ନୀତି, ହୋମଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିବାହ କାର୍ଯ୍ୟକ୍ରମକୁ କନ୍ୟା ପିତା ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଗଣେଶ୍ୱର ଦାସ ଏବଂ ବରର ପିତା ଭାବେ ରାଇରଙ୍ଗପୁର ତହସିଲଦାର ବିଶ୍ୱନାଥ ବିଶ୍ୱାଳ ପିତାମାତା ଦାୟିତ୍ୱ ନିଭାଇଥିଲେ। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଉପସ୍ଥିତ ରହି ପୂଜାର୍ଚ୍ଚନା କରି ଶିବ ପାର୍ବତୀଙ୍କ ଆଶୀର୍ବାଦ ନେଇଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ମନ୍ଦିର କମିଟି ସଦସ୍ୟ ବାଜଲ ମୁର୍ମୁ, ନିହାର ରଞ୍ଜନ ପାତ୍ର, କଟି ପଣ୍ଡା, ସୁନାରାମ ମାଝୀ, ସ୍ମିତା ମହାକୁଳ, ଅନୁରାଧା ପାଲ, ଗିରିଧାରୀ ପାତ୍ର, ରାଜେଶ ମହନ୍ତ, ରାଜେନ୍ଦ୍ର ଜ୍ୟୋତି, ସଞ୍ଜୀବ ବିନ୍ଧାଣୀ, ଗୋବିନ୍ଦ ସିଂ, ସାମ୍ବାଦିକ ଅକ୍ଷୟ ବିଶ୍ୱାଳ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ମନ୍ଦିର କମିଟି ତରଫରୁ ଶ୍ରଦ୍ଧାଳୁମାନଙ୍କୁ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, BE news Odisha.